ଦେଖନ୍ତୁ, ଏବେ ଇଏ ହେଲା ମୋର
Vlog. Hey guys, welcome back to my channel.
ନା, welcome back to my YouTube channel.
ଟିକେ ଲାର୍ଜ କରିଦିଏ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଲେହେଙ୍ଗାରେ। ଆଜି ତମର କଣ ଅଛି?
ଆଜି ଅଛି।
ଆଜି ଆମ ସାଙ୍ଗର ବାହାଘର। ନାଇଁ, ଆଜି ମୁଦି ଦିଆ ନିଆ।
ଆରେ, ତ ତୋର ଯା ହବ ନା, ତ ସେଟା
ନାଇଁ, ସେ ଆମେ ଆଗରୁ ପଠେଇ ଦେଇଛୁ। ବଡ ଯା ସହିତ, ବଡ ଯା ଆମର ଭଲ, ବଡ ଯା ସହିତ କଥା ହବା।
ଆଚ୍ଛା, ବଡ ଯା ସହିତ ପଡେନି।
ମତେ ଶିଖଉଛନ୍ତି ଆସିଲା ବେଳକୁ।
ବଡ ଯା ସହିତ ପଡେନି।
ମତେ ଆସୁ ଆସୁ ଶିଖଉଛନ୍ତି।
ସେ ବୁଲି ବୁଲିକି ମୋରି ଆଡକୁ ଆସିବ।
ଆରେ, ସେ ରିଙ୍ଗ କାଇଁ? ରିଙ୍ଗ ତ ଆସିନି ନା ଏପର୍ଯ୍ୟନ୍ତ।
ନା।
ଆଉ ପୁଣି କେମିତି ହବ?
ରିଙ୍ଗ ହଜିବା ଲୋକ ଇଏ।
ରିଙ୍ଗ ଆଣି ହିଁ ନାହିଁ ମୁଁ, ହଜେଇବି ଦୂର କଥା।
ହଁ, ଏଗୁଡ଼ା ତ ଟେଲିକାଷ୍ଟ ହେଲା ପରେ ପୋଷ୍ଟ ହବ ନା? ନହେଲେ ତ ଆଗରୁ।
ହଁ, କାହିଁକିନା କଷ୍ଟ୍ୟୁମ ବଗେରା ରିଭିଲ୍ ହବ।
ଆମ ଲୋକେସନ ଦେଖନ୍ତୁ, ବହୁତ ବଢିଆ ଅଛି। ଆଉ ଦେଖନ୍ତୁ, ଦୁଃଖୀ ଦୁଃଖୀ ମଣିଷ ଭଳିଆ ବସିଛି।
ଯିଏ ଆଣିକି ଦୁଃଖୀ ଆଉ ଶୁଣ ଅପା।
ହଁ।
ଅପା ନୁହଁ, ଇଏ କଣ କ୍ୟାମେରା, ଯିଏ ଆଣିକି ରିଙ୍ଗ ଦବ, ଏ ହାତ ତାର ହବ। ତ ଜଲ୍ଦି ରିଙ୍ଗ ଖୋଜନ୍ତୁ, ଏ ହାତକୁ ନେଇଯାଆନ୍ତୁ।
ଡାଇଲଗ ଅଛି, ରିଙ୍ଗ ନ ଆସିଲେ ବି
ଏଇଟା ଯଦି ଆମେ ପବ୍ଲିକ କରିଦବା, ସାଙ୍ଗେ ସାଙ୍ଗେ ପୋଷ୍ଟ କରିଦେବି ଆଜି ଆଉ ଏବେ, ତାହେଲେ କେତେ ଜଣ ପୁଅ ଆସିବେ?
ଆରୋହୀ ହବ କାହାର? ନା, ଏବେ ତରଙ୍ଗର ବ୍ରେକ୍ କାର୍ଡ ପଡିବ, ଆରୋହୀ ହବ କାହାର?
ଆରୋହୀ ହବ କାହାର?
କିଏ ପିନ୍ଧେଇବ ଆରୋହୀ ହାତରେ ମୁଦି?
ଆଉ ଅଙ୍କିତ ଭାଇ ସତରେ ତାଙ୍କର ଏନଗେଜମେଣ୍ଟ ହଉଛି ବୋଲି ଭାବିକି ସିରିୟସ ହେଇଯାଇଛନ୍ତି।
ଭାଇ କହୁଛି ଭାଇ।
ଦେଖ ଦେଖ ଦେଖ, ସେପଟେ ସେ ବସିଛି।
କହୁଛନ୍ତି ବର।
ଓହୋ।
ପୁରା ଦିନ ସାରା ଯୋଉ କାହାକୁ କେତେ ପେମେଣ୍ଟ ଦିଆହବ, କଣ ଦିଆହବ, ସବୁ ଯୋଉ ଟେନସନରେ ଥାଇକି ସେ ପୁରା ହାଲିଆ ହେଇଯାଇଛନ୍ତି ନିଜ ବାହାଘର।
ଡିପ୍ରେସନ।
ସେ ଭାଉଜର ଫଟୋ ଦେଖୁଛି।
ସେ ରିଏଲ ଭାଉଜ ପାଖରେ ଅଛନ୍ତି।
ରାଇଟ୍।